ସକାଳୁ ସକାଳୁ ପହଞ୍ଚିଲା ବେଳକୁ ମେଡ଼ିକାଲରେ ମୋତେ ଆଜି ମିଳିଗଲା ଦୁଇଟା କରମଙ୍ଗା। ଆମ ଆଡ଼େ ତାକୁ କରମଙ୍ଗା କୁହନ୍ତି, ଆପଣମାନଙ୍କ ଆଡ଼େ କ'ଣ କୁହନ୍ତି ମୋତେ କମେଣ୍ଟରେ ନିହାତି ଜଣେଇବେ। କରମଙ୍ଗା ସାଙ୍ଗକୁ ଦିଦି ମୋତେ ଆଣି ଧରେଇ ଦେଇଥିଲେ ଲଙ୍କା ଗୁଣ୍ଡକୁ ଆଉ ଲୁଣ। ଆ ହା ହା, ସବୁ ଖଟା ଜିନିଷରେ ଲଙ୍କାଗୁଣ୍ଡ ଲୁଣ ଟିକେ ରହିଲେ ତା'ର ସ୍ୱାଦ ଦୁଇଗୁଣା ବଢ଼ିଯାଏ। ଖାଇକି ପୁରା ମନ ପୁରା ଖୁସି ହେଇଗଲା ମୋର। ଆଉ ତାପରେ କରମଙ୍ଗାଟି କଷା ବି ବିଲକୁଲ ନଥିଲା, ମିଠା ଆଉ ପାଚିଲା ଥିଲା, ସେଥିପାଇଁ ଖାଇବାକୁ ବହୁତ ଭଲ ଲାଗୁଥିଲା। କରମଙ୍ଗାଟା କଷି ଥିଲାବେଳେ ଜମା ଖାଇ ହୁଏନା, କାହିଁକି ନା ସେଟା ବହୁତ ହି କଷା ଲାଗେ, ଖଟା ଲାଗେ। କିନ୍ତୁ ଏଇ କରମଙ୍ଗାଟା ବହୁତ ଟେଷ୍ଟ ଲାଗୁଥିଲା। ଦୁଇଟା ଖାଇଲା ପରେ ମନ ହେଉଥିଲା ଆଉ ଦୁଇଟା କିଏ ଦିଅନ୍ତା କି। ତାପରେ ମୁଁ ଡ୍ୟୁଟି ସାରିକି ପଳେଇ ଆସିଥିଲି ଘରକୁ। ଆଉ ଘରୁ ଆଜି ସମସ୍ତେ, ଯେହେତୁ ବାବା ଆସିଥିଲେ, ମା ଥିଲେ, ବୋଉ, ମୁଁ, ହଜବେଣ୍ଡ, ସମସ୍ତେ ମିଶି ବାହାରି ପଡ଼ିଲୁ ଲିଙ୍ଗରାଜ। ହଠାତ୍ ପ୍ଲାନିଂ କଲୁ, ହଠାତ୍ ପହଞ୍ଚିକି ଆସି ଲିଙ୍ଗରାଜ ମନ୍ଦିରରେ। ଆଉ ଲିଙ୍ଗରାଜରେ ଆମେ 11:30ରେ ଘରୁ ବାହାରିକି 12:30ରେ ପହଞ୍ଚିଗଲୁ ମନ୍ଦିର ଭିତରେ। କିନ୍ତୁ ମନ୍ଦିରରେ ଏତେ ଭିଡ଼, ଆମକୁ ଲାଗିଲା ଆମେ ଆଜି ଆଉ ଠାକୁର ଦର୍ଶନ କରିପାରିବୁନି। ଏତେ ଭିଡ଼ ଭିତରୁ କିଏ ଯିବ? ଲୋକଙ୍କର ଲମ୍ବା ଲାଇନ୍, ଆମକୁ ସନ୍ଧ୍ୟା ହେଇଯିବ କିନ୍ତୁ ଆମେ ଭଗବାନଙ୍କ ଦର୍ଶନ ପାଇବାନି, ଏଇଭଳି ଲାଗିଲା। କିନ୍ତୁ ଭଗବାନଙ୍କର ଡୋରି ଯେତେବେଳେ ଲାଗିଛି, ଆମେ ଏତେ ବାଟ ଆସିଛୁ, ନ ଦେଖିକି ତ ଆମେ ଫେରିବୁନି ନା। ତ ଏଇଟା ହିଁ ଭଗବାନଙ୍କର ଗୋଟେ ମାନେ ଭକ୍ତଙ୍କ ପ୍ରତି ତାଙ୍କର ଗୋଟେ ଦୟା ହେଲା ଭଳି ଆମ ପ୍ରତି ସେ ଦୟା କଲେ। ଆଉ ଏତେ ଭିଡ଼ ଭିତରେ ବି ଆମେ ଯାଇକି ଭଗବାନଙ୍କୁ ବହୁତ ଭଲରେ ଦର୍ଶନ କରିକି ଆସିଲୁ। ସମସ୍ତେ ଭଗବାନଙ୍କୁ ପୁରା ଛୁଇଁକି ନମସ୍କାର କରି, ପୁରା ଭଲ ଭାବରେ ଦର୍ଶନ କରି, ବେଢ଼ା ବୁଲି ଭଲ ଭାବରେ ଲିଙ୍ଗରାଜ ଦର୍ଶନ କରି, ଅବଢ଼ା ମାନେ ପ୍ରସାଦ ଖାଇଲୁ। ଖାଇକି ପଳେଇ ଆସିଥିଲୁ ବାହାରକୁ। ଆମେ ବାହାରକୁ ଆସିଲା ବେଳକୁ ଆହୁରି ଲୋକଙ୍କର ଲମ୍ବା ଲାଇନ୍, ଏତେ ଲମ୍ବା ଭିଡ଼। ଆପଣମାନେ ଜାଣିଥିବେ ଏଇଟା ଯେହେତୁ ଶୀତ ଦିନ। ତାପରେ ଏବେ ସବୁ ଯେତିକ ସବୁ ଦାର୍ଶନିକ ସ୍ଥଳୀରେ ବହୁତ ଭିଡ଼, ସବୁ ଦାର୍ଶନିକ ସ୍ଥଳୀ ସବୁ ପିକନିକ୍ ଫିକନିକ୍ ସବୁଆଡ଼େ ଲୋକଙ୍କର ଭିଡ଼। ତ ତାପରେ ବୁଲାବୁଲି କରିସାରି, ଫଟୋ ଫଟୋ ଉଠାଇ ସାରି ପଳେଇ ଆସିଥିଲୁ। ସନ୍ଧ୍ୟାରେ ପୁଣି ମୋର ମେଡ଼ିକାଲରେ ଡ୍ୟୁଟି ଥିଲା। ଆଜି ହସ୍ପିଟାଲ ପାଖରେ ଟିକେ ଭଜନ ସନ୍ଧ୍ୟା ଚାଲିଥିଲା, ତ ସେଇଠି ସବୁ କାମ ସାରିଲା ପରେ ପଳେଇ ଆସିଲି ଘରକୁ। ହଜବେଣ୍ଡ ଆଣିଥିଲେ ଆଜି ଚିକେନ୍ ସୁପ୍, ଆଉ ବୋଉଙ୍କ ପାଇଁକି ମଟନ୍ ସୁପ୍, ତାଙ୍କର କଙ୍କଡ଼ା ସୁପ୍। ସମସ୍ତେ ଏମିତି ଖାଇ ପିଇ ସାରିଲେ। ରାତିରେ ଡିନରରେ ମୁଁ ଆଜି ବନେଇଥିଲି ଆମର ଚିଲି କୋବି, ତା ସହିତ ରୁଟି। ବନେଇବା ଲୋକ ସିନା ୟୁଟ୍ୟୁବ୍ ଦେଖି ବନେଇଦେଲା, କିନ୍ତୁ ଖାଇବା ଲୋକ ହିଁ କହିବେ ଖାଇବାର ଟେଷ୍ଟଟା କେମିତି ଥିଲା। ତ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ଜୟ ଜୟ।